କବାଟ ବନ୍ଦ କରି ନବୀନ କଲେ ବଡ଼ ପ୍ଲାନ୍। ଆସନ୍ତା ମାସରେ ଓଡ଼ିଶା ଆସିବେ ମୋଦୀ। ରାଜ୍ୟବାସୀଙ୍କୁ କ'ଣ କହିବେ ପ୍ରଧାନମନ୍ତ୍ରୀ? ଗୋଟିଏ ପଟେ ଆଗକୁ ଆସୁଛି ପଞ୍ଚାୟତ ଓ ପୌର ନିର୍ବାଚନ, ଆଉ ଅନ୍ୟପଟେ ଓଡ଼ିଶାରେ ବିଜେପି ସରକାରର 2 ବର୍ଷ ପୂର୍ତ୍ତି। ଏହି ଦୁଇଟି ବଡ଼ ପ୍ଲାନ୍କୁ ନେଇ ଆଜି ଭୁବନେଶ୍ୱରରେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ବସିଥିଲା ରୁଦ୍ଧଦ୍ୱାର ବୈଠକ। ସକାଳୁ କୋର କମିଟି ବୈଠକ ଏବଂ ଅପରାହ୍ନରେ ମନ୍ତ୍ରୀ ସାଂସଦମାନଙ୍କୁ ବିଜୟର ଗୁରୁମନ୍ତ୍ର ଦେଇଛନ୍ତି ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିଥିବା ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ। ମିଶନ ଓଡ଼ିଶା ପାଇଁ ରାଜଧାନୀରେ ବିଜେପିର ମାରାଥନ ମାନସ ମନ୍ଥନ। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସି ଭୁବନେଶ୍ୱରରେ ପହଞ୍ଚିବା ପରେ ଆକ୍ସନ ମୋଡ୍ରେ ବିଜେପି ରାଷ୍ଟ୍ରୀୟ ସଭାପତି ନୀତିନ ନବୀନ। ଆଗାମୀ ପଞ୍ଚାୟତ ଓ ପୌର ନିର୍ବାଚନ ପାଇଁ ଏକ ସ୍ପେଶାଲ ବ୍ଲୁପ୍ରିଣ୍ଟ ବା ରଣନୀତିର ଖସଡ଼ା ପ୍ରସ୍ତୁତ କରାଯାଇଛି। ଏହା ସହ ଅପରାହ୍ନରେ ରାଜ୍ୟ ସରକାରଙ୍କ ମନ୍ତ୍ରୀ ଓ ଦଳର ସାଂସଦମାନଙ୍କୁ ନେଇ ବସିଥିଲା ଆଉ ଏକ ହାଇ ଲେବୁଲ ମିଟିଂ, ଯେଉଁଠି ମନ୍ତ୍ରୀ ଓ ନେତାମାନଙ୍କୁ ସଂଗଠନ ସୁଦୃଢ଼ କରିବା ସହ ଗ୍ରାଉଣ୍ଡ ଜିରୋକୁ ଯାଇ ଲୋକଙ୍କ ସହ ଯୋଡ଼ି ହେବାକୁ ଗୁରୁମନ୍ତ୍ର ଦେଇଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ।
ପାଞ୍ଚ ସଭାପତିର ଏ ପାର୍ଟି ଆଜି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜିଲ୍ଲା ପ୍ରଶିକ୍ଷଣରେ ରହିବେ। ଇଏ ଭାରତୀୟ ଜନତା ପାର୍ଟିର ବିଚାରଧାରା, କାର୍ଯ୍ୟ କରିବାର ଶୈଳୀକୁ ବହୁତ ପ୍ରଭାବିତ କରିବ। ମୁଁ ଭାବୁଛି ଆମ କ୍ୟାଡରମାନଙ୍କ ପାଇଁ ବହୁତ ଭଲ ଦିନ ଆସନ୍ତାକାଲି ହେବ। ପ୍ରଭୁ ଜଗନ୍ନାଥ ପରିବାର ସହିତ ଥାନ୍ତି, ଯିଏ ଆସନ୍ତି ପରିବାର ସହ ଦର୍ଶନ ପାଇଁ ଆସନ୍ତି। ଏଇଟା ସରିଲା ପରେ ଟ୍ରେନିଂ କ୍ୟାମ୍ପ ଜଗନ୍ନାଥଙ୍କ ଦର୍ଶନରେ ବି ରାଷ୍ଟ୍ରୀୟ ଅଧ୍ୟକ୍ଷ ଯିବେ।
ଏହି ଗସ୍ତର ସବୁଠାରୁ ବଡ଼ ଫୋକସର ପଏଣ୍ଟ ହେଉଛି ଓଡ଼ିଶାରେ ବିଜେପି ସରକାରର 2 ବର୍ଷ ପୂର୍ତ୍ତି ଉତ୍ସବ। ଏହି ଉତ୍ସବକୁ ସରକାରୀ ସମାରୋହ ସହ ବଡ଼ ରାଜନୈତିକ ଶକ୍ତି ପ୍ରଦର୍ଶନରେ ପରିଣତ କରିବାକୁ ଯୋଜନା କରିଛି ଭାରତୀୟ ଜନତା ପାର୍ଟି। ଏହି 2 ବର୍ଷ ପୂର୍ତ୍ତି ଉତ୍ସବରେ ସାମିଲ ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ପ୍ରଧାନମନ୍ତ୍ରୀଙ୍କ ସମେତ ବିଜେପିର ଶୀର୍ଷ କେନ୍ଦ୍ରୀୟ ନେତୃତ୍ୱ ଓଡ଼ିଶା ଆସିବେ ଏବଂ ଡବଲ ଇଞ୍ଜିନ୍ ସରକାରର 2 ବର୍ଷର ରିପୋର୍ଟ କାର୍ଡ ଓ ସଫଳତା ବିଷୟରେ ଜନତାଙ୍କୁ ଅବଗତ କରାଇବେ, ଯାହାକୁ ନେଇ କର୍ମୀଙ୍କ ମଧ୍ୟରେ ଏବେଠାରୁ ଜୋଶ ଜେନେରେଟ୍ କରିବାକୁ ଟାସ୍କ ଦେଇଛନ୍ତି ନୀତିନ ନବୀନ।
ପରାମର୍ଶ ଆମେ ପାଇଛୁ କୋର କମିଟିରେ, ସଂଗଠନ କେମିତି ଆହୁରି ଶକ୍ତିଶାଳୀ ହେବ, ସରକାର କେମିତି ଆହୁରି ନିଖୁଣତାର ସହିତ ଲୋକଙ୍କ ପାଖରେ ପହଞ୍ଚି ପାରିବ, ଲୋକଙ୍କର ସେବାରେ ନିଜକୁ ଉତ୍ସର୍ଗୀକୃତ କରିପାରିବ ଏବଂ ଯେଉଁ ଯୋଜନା ସବୁ କରୁଛୁ ସେ ଯୋଜନା, ସରକାରୀ ଯୋଜନା ଧାଡ଼ିର ଶେଷରେ ଠିଆ ହେଇଥିବା ବ୍ୟକ୍ତି ପାଖରେ ଆମେ ପହଞ୍ଚେଇ ପାରିବୁ, ସାଧାରଣ ଗରିବ ଲୋକ ପାଖରେ ସେବା ପହଞ୍ଚେଇ ପାରିବୁ, ସ୍ୱାଧୀନତାର ସ୍ୱାଦ ପହଞ୍ଚେଇ ପାରିବୁ ଏବଂ 2036 ବେଳକୁ ଯେଉଁ ବିକଶିତ ଓଡ଼ିଶାର ସ୍ୱପ୍ନ ଦେଖୁଛୁ ତାକୁ କେମିତି ସାକାର କରିପାରିବୁ ଏବଂ 2036 ବେଳକୁ ଏକ ବିକଶିତ, ସମୃଦ୍ଧ ଏବଂ ଆତ୍ମନିର୍ଭର ଓଡ଼ିଶା ଗଠନ କରିପାରିବୁ, ସେ ବାବଦରେ ଯେଉଁ ରୋଡ଼ମ୍ୟାପ୍ ପ୍ରସ୍ତୁତ କରିଛୁ ସେ ବାବଦରେ ମଧ୍ୟ ସ୍ୱାଭାବିକ ଭାବରେ ତାଙ୍କର 5ଟା ପରାମର୍ଶ ରହିବ।
ଓଡ଼ିଶାରେ କ୍ଷମତାକୁ ଆସିବା ପରେ ବିଜେପି ପାଇଁ ଆଗାମୀ ପଞ୍ଚାୟତ ଏବଂ ପୌର ନିର୍ବାଚନ ହେଉଛି ପ୍ରଥମ ବଡ଼ ପରୀକ୍ଷା। ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ଦଳର ସ୍ଥିତିକୁ ଅପ୍ରତିଦ୍ୱନ୍ଦ୍ୱୀ କରିବା ପାଇଁ ବିଜେପି କୌଣସି ସୁଯୋଗ ହାତଛଡ଼ା କରିବାକୁ ଚାହୁଁନି। ଏହି କାରଣରୁ ନୀତିନ ନବୀନ ନିଜେ ମଇଦାନକୁ ଓହ୍ଲାଇ ମନ୍ତ୍ରୀ ସାଂସଦମାନଙ୍କୁ ସିଧାସଳଖ ତାଗିଦ କରିଛନ୍ତି ଯେ ସରକାରୀ ଯୋଜନାରେ ଲାଭ ଯେପରି ଶେଷ ହିତାଧିକାରୀଙ୍କ ପାଖରେ ପହଞ୍ଚିବ ତାହାକୁ ସୁନିଶ୍ଚିତ କରିବେ। ଆଗାମୀ ନିର୍ବାଚନ ପୂର୍ବରୁ ଓଡ଼ିଶା ରାଜନୀତି ଏବେ ଉଷ୍ମ ହେବାରେ ଲାଗିଲାଣି। ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କ ଏହି ଦୁଇଦିନିଆ ଗସ୍ତ କେବଳ ସମୀକ୍ଷା ବୈଠକରେ ସୀମିତ ନାହିଁ, ବରଂ ଆଗାମୀ ନିର୍ବାଚନ ପାଇଁ ବିଗୁଲ ଫୁଙ୍କେଇ ସାରିଛି। 2 ବର୍ଷ ପୂର୍ତ୍ତି ଆଳରେ ପ୍ରଧାନମନ୍ତ୍ରୀ ମୋଦୀଙ୍କୁ ଓଡ଼ିଶା ଆଣି ଗ୍ରାଉଣ୍ଡ ସ୍ତରରେ ବିଜେପି କିଭଳି କ୍ଲିନ୍ ସ୍ୱିପ୍ କରିବ ତାକୁ ହିଁ ଫୋକସ୍ କରିଛି ଦଳ। Bureau report, Connect Star.